ଟଳିଲା ବିପଦ, ଶୀଘ୍ର ପୃଥିବୀକୁ ଫେରିବେ ସୁନୀତା। ସ୍ୱାଗତ ଅପେକ୍ଷାରେ ସାରା ବିଶ୍ୱ। ସମୟ ଗଡୁଥିଲା, ଟେନସନ ବଢୁଥିଲା, ସେଥିରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ସତ ହେବାକୁ ଯାଉଛି ପ୍ରଶଂସକଙ୍କ ପ୍ରାର୍ଥନା। ଖୁବ୍ ଶୀଘ୍ର ପୃଥିବୀକୁ ସୁରକ୍ଷିତ ଫେରିବେ ଭାରତୀୟ ବଂଶୋଦ୍ଭବ ସୁନୀତା ଉଇଲିୟମ। କିଛିଦିନ ପୂର୍ବରୁ ମହାକାଶରୁ ବିଶ୍ୱବାସୀଙ୍କୁ ସମ୍ବୋଧିତ କରିଥିଲେ ସୁନୀତା। ବୋଇଂ ଷ୍ଟାରଲାଇନରରେ ଯାନ୍ତ୍ରିକ ତ୍ରୁଟି ଦେଖାଦେବା ପରେ ମହାକାଶରେ ଫସି ରହିଥିଲେ ସୁନୀତା। ହିଲିୟମ ଲିକ୍ ଏବଂ ଥ୍ରଷ୍ଟରର ବିଫଳତା ଯୋଗୁଁ ତାଙ୍କର ପୃଥିବୀରେ ପ୍ରତ୍ୟାବର୍ତ୍ତନ କରିବାରେ ବିଳମ୍ବ ହୋଇଥିଲା। ଫଳରେ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ବିଗିଡ଼ିଥିଲା। କ୍ୟାପସୁଲରେ ଯାନ୍ତ୍ରିକ ତ୍ରୁଟି ସୁଧାରିବାରେ ସଫଳ ହୋଇଛି ଆମେରିକା। ଜୁନ୍ 5ରେ ମହାକାଶକୁ ଯାଇଥିଲେ ସୁନୀତା ଉଇଲିୟମ। ମହାକାଶରେ ତାଙ୍କର ମିଶନ ଥିଲା 8 ଦିନ। ଆମେରିକା ରୁଷିଆ ବିବାଦ ଯୋଗୁଁ ସୁନୀତାଙ୍କ ଜୀବନ ବିପଦରେ ପଡ଼ିଥିବା ଚର୍ଚ୍ଚା ହୋଇଥିଲା। କିନ୍ତୁ ପ୍ରଶ୍ନ ଉଠୁଥିଲା, ଯେତେବେଳେ ଅନ୍ତର୍ଜାତୀୟ ସ୍ପେସ୍ ସେଣ୍ଟରରେ ରୁଷିଆର କ୍ୟାପସୁଲ ପ୍ରସ୍ତୁତ ହୋଇ ରହିଛି, ସେତେବେଳେ ଉଭୟଙ୍କୁ କାହିଁକି ଅଣାଯାଉନାହିଁ ବୋଲି। କାହିଁକି ଆମେରିକା ରୁଷିଆକୁ କରୁନଥିଲା ଅନୁରୋଧ? ଏବେ କିନ୍ତୁ ସମସ୍ୟାର ସମାଧାନର ରାସ୍ତା ବାହାରିଛି। ଖୁବ୍ ଶୀଘ୍ର ପୃଥିବୀକୁ ସୁନୀତା ଫେରିବେ ବୋଲି ଚର୍ଚ୍ଚା ହେଉଛି। ଫେରିବେ ସୁନୀତା, ଅପେକ୍ଷାର ଘଟିବ ଅନ୍ତ। ସ୍ୱାଗତ ଅପେକ୍ଷାରେ ସାରା ବିଶ୍ୱ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।